ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ରୂଥ୍ ପୁସ୍ତକମାଳା ଅଧ୍ୟାୟ 1। ଏଲିମେଲେକ୍ ଓ ତାର ପରିବାର। ନ୍ୟାୟାଧୀଶମାନଙ୍କ ଶାସନ କାଳରେ ଦେଶରେ ଏକ ଦୁର୍ଭିକ୍ଷ ଘଟିଲା। ସେତେବେଳେ ଯୁଦାସ୍ଥ ବେଥଲେହେମବାସୀ ଜଣେ ବ୍ୟକ୍ତି ନିଜ ପତ୍ନୀ ଓ ପୁତ୍ରଦ୍ୱୟଙ୍କ ଗହଣରେ ମୋଆବକୁ ପ୍ରସ୍ଥାନ କରି ସେଠାରେ ପ୍ରବାସ କଲା। ଲୋକଟିର ନାମ ଥିଲା ଏଲିମେଲେକ୍, ତାର ପତ୍ନୀ ନାଓମି ଓ ତା ପୁତ୍ରଦ୍ୱୟ ମାହ୍ଲୋନ ଓ ଚିଲିୟନ ନାମରେ ଯଥାକ୍ରମେ ଅଭିହିତ ଥିଲେ। ସେମାନେ ଯୁଦାସ୍ଥ ବେଥଲେହେମବାସୀ ଏଫ୍ରାତୀୟ ଥିଲେ। ନାଓମିର ପତି ଏଲିମେଲେକ୍ ମୃତ୍ୟୁମୁଖରେ ପତିତ ହେଲା। ତହୁଁ ନାଓମି ଓ ତାର ଅବଶିଷ୍ଟ ଦୁଇ ଜଣ ପୁତ୍ର ରହିଲେ। ପୁତ୍ରମାନେ ଅର୍ଫା ଓ ରୂଥ୍ ନାମ୍ନୀ ମୋଆବୀୟ ମହିଳାମାନଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ଅନନ୍ତର ପ୍ରାୟ 10 ବର୍ଷ ବ୍ୟାପୀ ସେମାନେ ସେଠାରେ ବାସ କଲେ। ଏହାପରେ ଉଭୟ ମାହ୍ଲୋନ ଓ ଚିଲିୟନ ମଧ୍ୟ ମୃତ୍ୟୁବରଣ କଲେ। ଏହି ରୂପେ ନାଓମି ନିଜ ପତି ତଥା ପୁତ୍ରମାନଙ୍କୁ ହରାଇ ପରିତ୍ୟକ୍ତା ହେଲେ। ବେଥଲେହେମକୁ ନାଓମି ଓ ରୁଥର ପ୍ରତ୍ୟାବର୍ତ୍ତନ। ପ୍ରଭୁ ସ୍ୱଜନଙ୍କୁ ଆହାର ପ୍ରଦାନ କରି ସେମାନଙ୍କୁ ପରିଦର୍ଶନ କରିଅଛନ୍ତି ଶୁଣି ନାଓମି ନିଜ ପୁତ୍ରବଧୂଙ୍କ ସହ ମୋଆବଠାରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଲା। ତତ୍ପରେ ନିଜ ବାସସ୍ଥାନ ତ୍ୟାଗ କରି ଓ ପୁତ୍ରବଧୂଦ୍ୱୟଙ୍କ ସହ ପ୍ରସ୍ଥାନ କରି ଯୁଦା ଅଭିମୁଖେ ପଥ ଦେଇ ସେ ଯାତ୍ରା ଆରମ୍ଭ କଲା। ସେ ସମୟରେ ନାଓମି ପୁତ୍ରବଧୂଦ୍ୱୟଙ୍କୁ କହିଲା, ତୁମେମାନେ ନିଜ ନିଜର ମାତୃଗୃହକୁ ଫେରିଯାଅ। ମୃତ ବ୍ୟକ୍ତିମାନଙ୍କ ତଥା ମୋ ପ୍ରତି ତୁମେମାନେ କରୁଣା ପ୍ରଦର୍ଶନ କରିଥିବା ଯୋଗୁଁ ପ୍ରଭୁ ତୁମ ପ୍ରତି ସେହିପରି ସଦୟ ହୁଅନ୍ତୁ। ତୁମେମାନେ ଯେପରି ପୁନରାୟ ବିବାହିତ ହୋଇ ନିଜ ନିଜ ପତି ଗୃହରେ ଆଶ୍ରୟ ନେଇ ପାର, ସେଥି ସକାଶେ ପ୍ରଭୁ ତୁମକୁ ଆଶିଷ ଦିଅନ୍ତୁ। ଏହାପରେ ସେ ସେମାନଙ୍କୁ ଚୁମ୍ବନ ଦେଲା ଓ ସେମାନେ ଉଚ୍ଚ ସ୍ୱରରେ ବିଳାପ କରିବାକୁ ଲାଗିଲେ। ସେମାନେ ତାକୁ କହିଲେ, ନା, ଆମେ ତୁମ ଗହଣରେ ତୁମ ସ୍ୱଜନମାନଙ୍କ ନିକଟକୁ ଯିବୁ। କିନ୍ତୁ ନାଓମି ଉତ୍ତରରେ ସେମାନଙ୍କୁ କହିଲା, ହେ ବତ୍ସାଗଣ, ତୁମେ ଫେରିଯାଅ। ତୁମେ କାହିଁକି ବା ମୋ ସହ ଆସିବ? ତୁମମାନଙ୍କ ପତି ହେବା ସକାଶେ ମୋ ଗର୍ଭରୁ କ'ଣ ଆହୁରି ପୁତ୍ରଗଣ ଜାତ ହେବେ? ହେ ମୋର ବତ୍ସାଗଣ, ତୁମେମାନେ ଫେରିଯାଅ, କାରଣ ମୁଁ ଏତେ ବୃଦ୍ଧା ଯେ ମୁଁ ଆଉ କାହାରିକୁ ବିବାହ କରିପାରିବି ନାହିଁ। ଅଥବା ଆଜି ରାତିରେ ପତିକୁ ଗ୍ରହଣ କରି ପୁତ୍ରମାନଙ୍କୁ ଗର୍ଭଧାରଣ କରିବାର ଯେ ମୋର ଅବସ୍ଥା ରହିଛି, ଏହିପରି ମୁଁ କହିପାରିଲେ ମଧ୍ୟ ସେମାନେ ବୃଦ୍ଧିପ୍ରାପ୍ତ ହେବା ପର୍ଯ୍ୟନ୍ତ ତୁମେମାନେ କ'ଣ ଅପେକ୍ଷା କରିବ? ସେଥି ସକାଶେ ତୁମେମାନେ କ'ଣ ପୁନର୍ବିବାହରୁ ନିବୃତ୍ତ ହେବା ଉଚିତ? ନା, ହେ ମୋର ବତ୍ସାଗଣ, ପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ଉତ୍ତୋଳିତ ହୋଇଛି। ତୁମମାନଙ୍କ ପ୍ରତି ମୁଁ ଅତ୍ୟଧିକ ଶୋକାତୁର। ସେମାନେ ପୁନରାୟ ଉଚ୍ଚ ସ୍ୱରରେ ରୋଦନ କଲେ। ଏହାପରେ ଅର୍ଫା ନିଜ ଶାଶୁକୁ ଚୁମ୍ବନ ଦେଲା।
କିନ୍ତୁ ରୂଥ୍ ତାହାର ସଂଲଗ୍ନ ହୋଇ ରହିଲା। ନାଓମି କହିଲା, ନିଜ ଆତ୍ମୀୟ ଲୋକ ତଥା ଦେବମାନଙ୍କ ପାଖକୁ ତୁମ ଯା ଫେରିଯାଆନ୍ତି, ତୁମେ ମଧ୍ୟ ତା ସଦୃଶ ପ୍ରତ୍ୟାବର୍ତ୍ତନ କର। କିନ୍ତୁ ରୂଥ୍ କହିଲା, ତୁମକୁ ଅପେକ୍ଷା କରିବା କିମ୍ବା ତୁମର ଅନୁସରଣ ନ କରିବା ପାଇଁ ମୋତେ ଅନୁରୋଧ କର ନାହିଁ। କାରଣ ତୁମେ ଯେଉଁଠାକୁ ଯିବ, ସେଠାକୁ ମୁଁ ମଧ୍ୟ ଯିବି। ତୁମେ ଯେଉଁଠାରେ ବସତି ସ୍ଥାପନ କରିବ, ସେଠାରେ ମୁଁ ମଧ୍ୟ ବସତି ସ୍ଥାପନ କରିବି। ପୁଣି ତୁମ ଆତ୍ମୀୟ ଲୋକେ ମୋର ଆତ୍ମୀୟ ଲୋକ ହେବେ ଓ ତୁମ ଈଶ୍ୱର ମୋର ଈଶ୍ୱର ହେବେ। ତୁମେ ଯେଉଁଠାରେ ଦେହତ୍ୟାଗ କରିବ, ସେଠାରେ ମୁଁ ମଧ୍ୟ ମୃତ୍ୟୁବରଣ କରି ସମାଧିସ୍ଥ ହେବି। ଯଦି ମୃତ୍ୟୁ ମଧ୍ୟ ମୋତେ ତୁମଠାରୁ ପୃଥକ କରିଦିଏ, ତେବେ ପ୍ରଭୁ ମୋତେ ଏହିପରି ତଥା ଏହାଠାରୁ ଅଧିକ ଦଣ୍ଡ ପ୍ରଦାନ କରନ୍ତୁ। ନିଜ ସହ ଯିବା ପାଇଁ ସେ ସ୍ଥିରମନା ହୋଇଛି ଦେଖି ନାଓମି ତାକୁ ଅଧିକା କିଛି କହିଲା ନାହିଁ। ଯାତ୍ରା କରି ସେମାନେ ଦୁହେଁ ବେଥଲେହେମରେ ଆସି ପହଞ୍ଚିଲେ ଓ ସେମାନଙ୍କୁ ଦେଖି ସମଗ୍ର ସହର ବିସ୍ମୟାଭିଭୂତ ହେଲା। ମହିଳାମାନେ ପଚାରିଲେ, ଏ କ'ଣ ସେହି ନାଓମି? କିନ୍ତୁ ସେ ସେମାନଙ୍କୁ କହିଲା, ମୋତେ ନାଓମି ନାମରେ ନାମିତ କର ନାହିଁ, ବରଂ ମାରା ରୂପେ ଅଭିହିତ କର, କାରଣ ସର୍ବଶକ୍ତିମାନ ମୋ ପ୍ରତି ଅତ୍ୟଧିକ କଠିନ ବ୍ୟବହାର କରିଅଛନ୍ତି। ସବୁଥିରେ ପରିପୂର୍ଣ୍ଣ ହୋଇ ମୁଁ ଏଠାରୁ ପ୍ରସ୍ଥାନ କଲି, କିନ୍ତୁ ପ୍ରଭୁ ମୋତେ ରିକ୍ତ ହସ୍ତରେ ଫେରାଇ ଆଣିଛନ୍ତି। ପ୍ରଭୁ ଯେତେବେଳେ ମୋ ବିରୁଦ୍ଧରେ ସାକ୍ଷ୍ୟ ଦେଇଛନ୍ତି ଓ ସର୍ବଶକ୍ତିମାନ ମୋତେ ବ୍ୟଥିତ କରିଛନ୍ତି, ସେତେବେଳେ ତୁମେମାନେ କାହିଁକି ମୋତେ ନାଓମି ନାମରେ ଅଭିହିତ କରିବ? ଏହି ପ୍ରକାରେ ନାଓମି ନିଜ ପୁତ୍ରବଧୂ ମୋଆବୀୟ ରୂଥ୍ ସହ ସେହି ଦେଶରୁ ଫେରି ଆସିଲା। ସେମାନେ ଯବ ଅମଳର ପ୍ରାରମ୍ଭରେ ବେଥଲେହେମରେ ଆସି ପହଞ୍ଚିଥିଲେ। ଅଧ୍ୟାୟ 2। ବୋଆସଙ୍କ କ୍ଷେତରେ ରୂଥ୍। ନାଓମିର ପତି ଏଲିମେଲେକ ପରିବାର ବର୍ଗଜ ବୋଆସ ନାମକ ଜଣେ ଧନୀ ବ୍ୟକ୍ତି ଥିଲେ। ମୋଆବୀୟ ରୂଥ୍ ନାଓମିକୁ କହିଲା, ଯାହାର ଦୃଷ୍ଟିରେ ମୁଁ ସମ୍ପ୍ରୀତି ପ୍ରାପ୍ତ ହେବି, ତାର କ୍ଷେତରେ ଶସ୍ୟ ସାଉଟି ଯିବା ପାଇଁ ମୋତେ ଅନୁମତି ଦିଅ। ସେ କହିଲା, ହେ ମୋର ବତ୍ସା, ଯାଅ। ତହୁଁ ସେ ଯାଇ ଶସ୍ୟ କଟାଳିମାନଙ୍କ ପଛେ ପଛେ କ୍ଷେତରୁ ଶସ୍ୟ ସାଉଟିବାକୁ ଆରମ୍ଭ କଲା। ଏଲିମେଲେକର ପରିବାରବର୍ଗଜ ବୋଆସଙ୍କ କ୍ଷେତକୁ ସେ ଗଲା। ବୋଆସ ମଧ୍ୟ ବେଥଲେହେମରୁ ଆସିଲେ। ପ୍ରଭୁ ତୁମମାନଙ୍କ ସହବର୍ତ୍ତୀ ହୁଅନ୍ତୁ ବୋଲି କହି ସେ ଶସ୍ୟ କଟାଳିମାନଙ୍କୁ ଅଭିବାଦନ ଜଣାଇଲେ। ତହୁଁ ସେମାନେ ପ୍ରତ୍ୟାଭିବାଦନ ଜଣାଇଲେ, ପ୍ରଭୁ ତୁମକୁ ଆଶିଷ ପ୍ରଦାନ କରନ୍ତୁ। ଏହାପରେ ଶସ୍ୟ କଟାଳିମାନଙ୍କ ଦାୟିତ୍ୱ ଭାରପ୍ରାପ୍ତ ନିଜ ଭୃତ୍ୟକୁ ବୋଆସ ପଚାରିଲେ, ସେହି ଯୁବତୀଟି କିଏ? ଶସ୍ୟ କଟାଳିମାନଙ୍କ ଦାୟିତ୍ୱ ଭାରପ୍ରାପ୍ତ ସେହି ଭୃତ୍ୟ ଉତ୍ତର କହିଲା, ନାଓମି ସହ ମୋଆବ ଦେଶରୁ ପ୍ରତ୍ୟାବର୍ତ୍ତିତ ସେହି ମୋଆବୀୟ ଯୁବତୀଟି ସିଏ। କଟାଳିମାନଙ୍କ ପଛେ ଚାଲି ଶସ୍ୟ କେଣ୍ଡା ସାଉଟିବା ପାଇଁ ମୋତେ ଅନୁମତି ଦିଅ ବୋଲି ସେ ମିନତି କଲା। ପ୍ରଭାତରୁ ଏପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବେ ସେ ସାଉଟୁଅଛି। ସେ ସମୟରେ ମୋଆବ ରୂଥକୁ କହିଲେ, ଆହା ବତ୍ସା, ଶୁଣ। ସାଉଟିବା ସକାଶେ ଏହିଠାରୁ ଅନ୍ୟ କାହାରି କ୍ଷେତକୁ ଯିବା ଅନାବଶ୍ୟକ। ମୋର ଦାସୀମାନଙ୍କ ଗହଣରେ ରହିଥାଅ। ସେମାନେ ଶସ୍ୟ କାଟୁଥିବା କ୍ଷେତ ପ୍ରତି ଦୃଷ୍ଟି ରଖି ସେମାନଙ୍କ ପଶ୍ଚାତ ଗମନ କର। ତୁମକୁ ବାଧା ନ ଦେବା ସକାଶେ ମୁଁ ମୋର ଭୃତ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଅଛି। ତୁମେ ତୃଷାର୍ତ୍ତ ହେବା ସମୟରେ ଜଳପାତ୍ର ପାଖକୁ ଯାଇ ଯୁବକମାନଙ୍କ ଦ୍ୱାରା କଢ଼ା ହୋଇଥିବା ଜଳ ତୁମେ ମଧ୍ୟ ପାନ କର। ତହୁଁ ରୂଥ୍ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ବୋଆସଙ୍କୁ କହିଲା, ମୁଁ ଜଣେ ବିଦେଶିନୀ ହେଲେ ମଧ୍ୟ ମୋ ପ୍ରତି ଏହିଭଳି ମନୋଯୋଗ ହେବା ନିମନ୍ତେ ମୁଁ ବା କିପରି ତୁମ ସମ୍ମୁଖରେ ସମ୍ପ୍ରୀତି ପ୍ରାପ୍ତ ହୋଇଅଛି? ଉତ୍ତରରେ ବୋଆସ କହିଲେ, ତୁମ ପତିର ମୃତ୍ୟୁ ପରେ ଯାହା କିଛି ତୁମ ଶାଶୁ ପାଇଁ କରିଅଛ, ମାତା ପିତା ତଥା ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରି ପୂର୍ବରୁ ତୁମ ପାଇଁ ଅଜ୍ଞାତ ଏହି ଅପରିଚିତ ଦେଶକୁ କିପରି ତୁମେ ଆସିଅଛ, ଏ ସମସ୍ତ ମୁଁ ଜାଣିପାରିଛି। ତୁମର ସମସ୍ତ କାର୍ଯ୍ୟ ପାଇଁ ପ୍ରଭୁ ତୁମକୁ ପ୍ରତିଦାନ ଦେବେ। ଯାହାଙ୍କ ପକ୍ଷ ତଳେ ଆଶ୍ରୟ ନେବା ପାଇଁ ତୁମେ ଆସିଅଛ, ସେହି ପ୍ରଭୁ ଇସ୍ରାଏଲର ଈଶ୍ୱର ତୁମକୁ ପ୍ରଚୁର ଅନୁଗ୍ରହ ପ୍ରଦାନ କରନ୍ତୁ। ତେବେ ରୂଥ୍ ପ୍ରତ୍ୟୁତ୍ତର ଦେଲା, ପ୍ରଭୋ, ତୁମେ ମୋ ପ୍ରତି ଅତୀବ ଦୟା ପ୍ରଦର୍ଶନ କରିଅଛ, କାରଣ ମୁଁ ତୁମ ଦାସୀମାନଙ୍କ ମଧ୍ୟରୁ ଜଣେ ନୁହେଁ। ତଥାପି କରୁଣାପୂର୍ଣ୍ଣ କଥାବାର୍ତ୍ତା କରି ତୁମର ଏହି ଦାସୀକୁ ତୁମେ ଆଶ୍ୱାସନା ଦେଇଅଛ। ଭକ୍ଷଣ ସମୟରେ ବୋଆସ ରୂଥକୁ କହିଲେ, ଆସି ଭକ୍ଷଣ କର, ଦ୍ରାକ୍ଷାରସରେ ଭିଜାଇ ରୁଟି ଆହାର କର। ତହୁଁ ସେ ଶସ୍ୟ କଟାଳିମାନଙ୍କ ପାର୍ଶ୍ୱରେ ବସିଲା। ବୋଆସ ତାକୁ ଭଜା ଶସ୍ୟ ଦେଲେ। ଭକ୍ଷଣ କରି ସେ ସମ୍ତୃପ୍ତ ହେଲା ଓ ସ୍ୱଳ୍ପ କିଛି ଅବଶିଷ୍ଟ ମଧ୍ୟ ରହିଲା। ସାଉଟିବା ପାଇଁ ସେ ଯେତେବେଳେ ଉଠିଲା, ସେତେବେଳେ ବୋଆସ ନିଜ ଭୃତ୍ୟମାନଙ୍କୁ କହିଲେ, ଗୋଛା ମଧ୍ୟରେ ସୁଦ୍ଧା ସାଉଟିବା ପାଇଁ ତାକୁ ଛାଡ଼ିଦିଅ, ତାକୁ ତିରସ୍କାର କର ନାହିଁ। ଗୋଛା ମଧ୍ୟରୁ ସୁଦ୍ଧା କିଛି ଟାଣି ପକାଇ ଦିଅ, ଯେପରି ସେଗୁଡ଼ିକୁ ସେ ସାଉଟି ପାରେ। ତାକୁ ଭର୍ତ୍ସନା କର ନାହିଁ। ଏହିପରି ସାୟଂକାଳ ପର୍ଯ୍ୟନ୍ତ ସେ ସାଉଟିଲା। ନିଜ ଦ୍ୱାରା ସାଉଟା ଯାଇଥିବା ଶସ୍ୟ ସେ ଯେବେ ମଳିଲା, ତାହା ପ୍ରାୟ ଏକ ଏଫା ପରିମାଣର ଯବ ହେଲା। ତାହା ଘେନି ସେ ନଗରୀକୁ ଫେରିଗଲା ଓ ନିଜ ଦ୍ୱାରା ସଂଗୃହୀତ ଶସ୍ୟ ନିଜ ଶାଶୁକୁ ଦେଖାଇଲା। ମଧ୍ୟାହ୍ନ ଭୋଜନରୁ ଅବଶିଷ୍ଟ ହୋଇ ରହିଥିବା ଆହାର ମଧ୍ୟ ସେ ତାକୁ ଦେଲା। ତହୁଁ ଶାଶୁ ତାକୁ ପଚାରିଲା, ତୁମେ ଆଜି କେଉଁଠାରେ ସାଉଟିଥିଲ? ତୁମେ ଆଜି କେଉଁଠାରେ କାର୍ଯ୍ୟ କରି ଯାଇଥିଲ? ଯିଏ ତୁମ ପ୍ରତି ମନୋଯୋଗୀ ହୋଇଥିଲେ, ସେ ଆଶିଷ ପ୍ରାପ୍ତ ହୁଅନ୍ତୁ। ଯାହାଙ୍କ ଗହଣରେ ସେ କାର୍ଯ୍ୟ କରିଥିଲା, ତାଙ୍କ ସମ୍ପର୍କରେ ନିଜ ଶାଶୁକୁ ଅବଗତ କରାଇ ରୂଥ୍ କହିଲା, ଯାହାଙ୍କ ସଙ୍ଗରେ ମୁଁ ଆଜି କାର୍ଯ୍ୟ କରିଥିଲି, ତାଙ୍କର ନାମ ମୋଆବ। ତତ୍ପରେ ନାଓମି ନିଜ ପୁତ୍ରବଧୂକୁ କହିଲା, ଜୀବିତ ତଥା ମୃତମାନଙ୍କୁ ଯାହାଙ୍କ କରୁଣା ପରିତ୍ୟାଗ କରେ ନାହିଁ, ସେହି ପ୍ରଭୁ ତାଙ୍କୁ ମଧ୍ୟ ଆଶିଷ ପ୍ରଦାନ କରନ୍ତୁ। ନାଓମି ପୁନରାୟ ତାକୁ କହିଲା, ସେହି ଲୋକ ଆମର ଜଣେ ଆତ୍ମୀୟ ବ୍ୟକ୍ତି, ପୁଣି ନିକଟ ସମ୍ପର୍କୀୟ ବ୍ୟକ୍ତି। ମୋଆବୀୟ ରୂଥ୍ ପୁଣି କହିଲା, ମୋର ସମୁଦାୟ ଫସଲ ଅମଳ ହେବା ପର୍ଯ୍ୟନ୍ତ ତୁମେ ମୋର ଦାସୀମାନଙ୍କ ଗହଣରେ ରହିଥାଅ। ସେ ଏହିପରି ମଧ୍ୟ ମୋତେ କହିଅଛନ୍ତି। ନାଓମି ନିଜ ପୁତ୍ରବଧୂକୁ କହିଲା, ହେ ମୋର ବତ୍ସା, ଅନ୍ୟ କାହାର କ୍ଷେତକୁ ଯାଇ ବିରକ୍ତ ନ ହେବା ପର୍ଯ୍ୟନ୍ତ ତୁମେ ତାଙ୍କ ଦାସୀମାନଙ୍କ ସହିତ ରହିବା ବରଂ ଶ୍ରେୟସ୍କର। ତହୁଁ ଯବ ତଥା ଗହମ ଅମଳର ସମାପନ ପର୍ଯ୍ୟନ୍ତ ରୂଥ୍ ବୋଆସଙ୍କ ଦାସୀମାନଙ୍କ ସହିତ ରହି ସେ ସବୁ ସାଉଟିଲା ଓ ନିଜ ଶାଶୁ ସହ ବାସ କଲା। ଅଧ୍ୟାୟ 3। ବୋଆସଙ୍କ ଶସ୍ୟଖଳା ସ୍ଥାନରେ ରୂଥ୍। ନାଓମି ରୂଥକୁ କହିଲା, ହେ ମୋର ବତ୍ସା, ତୁମେ ଯେପରି ସବୁଥିରେ କୁଶଳୀ ହୁଅ, ସେଥିପାଇଁ ପାରିବାରିକ ଜୀବନର ବ୍ୟବସ୍ଥା କରିବା କ'ଣ ମୋର କର୍ତ୍ତବ୍ୟ ନୁହେଁ?
ଯାହାଙ୍କ ଦାସୀମାନଙ୍କ ଗହଣରେ ତୁମେ କାର୍ଯ୍ୟ କରିଥିଲ, ସେହି ବୋଆସ କ'ଣ ଆମ ଆତ୍ମୀୟ ଲୋକ ନୁହନ୍ତି? ଯବ ଉଡ଼ାଇବା ପାଇଁ ସେ ଆଜି ରାତିରେ ଶସ୍ୟ ଖଳାକୁ ଆସିବେ। ତହୁଁ ସ୍ନାନ କରି ତୁମେ ତୈଳ ଲେପନ କର ଓ ତୁମ ଉତ୍ତମ ବସ୍ତ୍ର ପରିଧାନ କରି ଶସ୍ୟ ଖଳାକୁ ଯାଅ। କିନ୍ତୁ ତାଙ୍କର ଭୋଜନ ତଥା ପାନ ଶେଷ ନ ହେବା ପର୍ଯ୍ୟନ୍ତ ତୁମେ ନିଜର ପରିଚୟ ଦିଅ ନାହିଁ। ଶୟନ କରିବା ପାଇଁ ସେ ଯିବା ସମୟରେ ତାଙ୍କର ଶୟନ ସ୍ଥାନ ନିରୀକ୍ଷଣ କରି ରଖ। ଏହାପରେ ତୁମେ ଯାଇ ତାଙ୍କ ପାଦକୁ କମ୍ବଳ ଅନାବୃତ କରି ସେହିଠାରେ ଶୟନ କର। ତତ୍ପରେ ତୁମକୁ ଯାହା ସାଧନ କରିବାକୁ ହେବ, ତାହା ସେ ନିଜେ କହିବେ। ତହୁଁ ରୂଥ୍ କହିଲା, ଯାହା ତୁମେ ମୋତେ କହିଅଛ, ସେ ସମସ୍ତ ମୁଁ କରିବି। ସୁତରାଂ ଶସ୍ୟ ଖଳାକୁ ଯାଇ ନିଜ ଶାଶୁର ଆଦେଶ ମୁତାବକ ସେ ସବୁକିଛି କଲା। ଭୋଜନ ତଥା ପାନ କରି ସମ୍ପୃକ୍ତ ହେଲା ପରେ ଶସ୍ୟ ରାଶିର ଏକ ପ୍ରାନ୍ତକୁ ଯାଇ ବୋଆସ ଶୟନ କଲେ। ସେ ସମୟରେ ରୂଥ୍ ଧୀର ଭାବେ ଆସି ତାଙ୍କ ପାଦକୁ କମ୍ବଳ ଅନାବୃତ କରି ସେହିଠାରେ ଶୟନ କଲା। ମଧ୍ୟରାତ୍ରି ସମୟରେ ବୋଆସ ଚମକି ଉଠିଲେ ଓ ନିଜ ପାଦଦେଶରେ ନାରୀଟିକୁ ଶୟନ କରିଥିବା ଦେଖିଲେ। ତହୁଁ ସେ ପଚାରିଲେ, ତୁମେ କିଏ? ନାରୀଟି ଉତ୍ତର ଦେଲା, ମୁଁ ଅଟେ ତୁମ ଦାସୀ ରୂଥ୍। ତୁମେ ମୋର ଅତି ନିକଟ ଆତ୍ମୀୟ ଥିବା ଯୋଗୁଁ ତୁମ ବସ୍ତ୍ର ତୁମର ଏହି ଦାସୀ ଉପରେ ବିସ୍ତାର କରି ମୋତେ ଗ୍ରହଣ କର। ଉତ୍ତରରେ ସେ କହିଲେ, ବତ୍ସା, ପ୍ରଭୁ ତୁମକୁ ଆଶିଷ ପ୍ରଦାନ କରନ୍ତୁ। ଧନୀ କିମ୍ବା ଦରିଦ୍ର ପ୍ରଭୃତି ଅନ୍ୟ କୌଣସି ଯୁବାମାନଙ୍କ ସନ୍ଧାନ କରି ଯିବା ପରିବର୍ତ୍ତେ ତୁମେ ମୋର ସମୀପବର୍ତ୍ତୀ ହୋଇ ମୋ ପ୍ରତି ତୁମେ ବର୍ତ୍ତମାନ ଯେଉଁ କରୁଣା ପ୍ରଦର୍ଶନ କଲ, ତାହା ତୁମର ପ୍ରଥମ କରୁଣା ଅପେକ୍ଷା ଅଧିକ ଶ୍ରେଷ୍ଠତର। ସୁତରାଂ ବତ୍ସା, ଭୀତ ହୁଅ ନାହିଁ। ତୁମେ ଚାହିଁଥିବା ସବୁ କିଛି ମୁଁ ତୁମ ପ୍ରତି ସାଧନ କରିବି। କାରଣ ମୋର ସମସ୍ତ ସହନାଗରିକ ଜାଣନ୍ତି ଯେ ତୁମେ ଜଣେ ଉତ୍ତମ ନାରୀ। ଏହା ଅର୍ଥାତ୍ ଯେ ମୁଁ ତୁମର ଜଣେ ନିକଟ ଆତ୍ମୀୟ ବ୍ୟକ୍ତି, ତଥାପି ମୋ ଅପେକ୍ଷା ତୁମ ପାଇଁ ଜଣେ ଅଧିକ ନିକଟ ଆତ୍ମୀୟ ବ୍ୟକ୍ତି ଅଛନ୍ତି। ଆଜି ରାତି ତୁମେ ଏହିଠାରେ ବିତାଅ। ଅତି ନିକଟ ଆତ୍ମୀୟ ବ୍ୟକ୍ତିଙ୍କ କର୍ତ୍ତବ୍ୟ ତୁମ ପ୍ରତି ସମ୍ପାଦନ କରିବା ପାଇଁ ସେ ଯଦି ପ୍ରସ୍ତୁତ, ତେବେ ସେ ତାହା କରନ୍ତୁ। ତାହା ସମ୍ପାଦନ କରିବା ପାଇଁ ସେ ଅନିଚ୍ଛୁକ ହେଲେ। ଜୀବିତ ପ୍ରଭୁଙ୍କ ନାମରେ ମୁଁ କହି ରଖେ ଯେ ସେହି ନିକଟ ଆତ୍ମୀୟ ବ୍ୟକ୍ତିଙ୍କ କର୍ତ୍ତବ୍ୟ ମୁଁ ତୁମ ପ୍ରତି ସାଧନ କରିବି। ପ୍ରଭାତ ପର୍ଯ୍ୟନ୍ତ ତୁମେ ଏହିଠାରେ ଶୟନ କର। ପ୍ରଭାତ ପର୍ଯ୍ୟନ୍ତ ରୂଥ୍ ତାଙ୍କ ପାଦଦେଶରେ ଶୟନ କଲା। କିନ୍ତୁ ଅତି ପ୍ରତ୍ୟୁଷରେ କେହି କାହାରିକୁ ଚିହ୍ନି ପାରିବା ପୂର୍ବରୁ ସେ ଉଠିଗଲା। ତତ୍ପରେ ବୋଆସ ତାଙ୍କୁ କହିଲେ, ଶସ୍ୟ ଖଳାକୁ ଜଣେ ନାରୀ ଯେ ଆସିଥିଲା, ଏ ବିଷୟରେ କେହି କିଛି ନ ଜାଣୁ। ସେ ପୁଣି କହିଲେ, ତୁମର ଆବରଣୀୟ ବିସ୍ତାର କରି ଧର। ତହୁଁ ସେ ତାହା ବିଛାଇ ଧରିଲା ଏବଂ ସେଥିରେ ସେ 6 ମହଣ ଯବ ମାପି ନେଇ ତାର ମସ୍ତକ ଉପରେ ଲଦିଦେଲେ। ଏହାପରେ ରୂଥ୍ ନଗରୀ ଅଭିମୁଖେ ପ୍ରସ୍ଥାନ କଲା। ଘରେ ପହଞ୍ଚିବା ସମୟରେ ତାର ଶାଶୁ ପଚାରିଲା, ବତ୍ସା, ତୁମ ପ୍ରତି କିପରି ସବୁ ହେଲା? ତହୁଁ ନିଜ ପ୍ରତି ସେହି ବ୍ୟକ୍ତିଙ୍କ ଦ୍ୱାରା ସମ୍ପାଦିତ ସବୁକିଛି ରୂଥ୍ ତାଙ୍କୁ ଜଣାଇଲା। ସେ କହିଲା, ଶାଶୁ ପାଖକୁ ରିକ୍ତ ହସ୍ତରେ ଫେରିଯିବା ତୁମ ପକ୍ଷରେ ଉଚିତ ନୁହେଁ ବୋଲି କହି ସେ ଏହି 6 ମହଣ ଯବ ମୋତେ ଦେଲେ। ତହୁଁ ନାଓମି କହିଲା, ବତ୍ସା, ସବୁ କାର୍ଯ୍ୟ କିପରି ବା ଘଟିବ?
ଆମେ ତାହା ଅପେକ୍ଷା କରି ଦେଖିବା। ଏକ ନିଷ୍ପତ୍ତି ଗୃହୀତ ହେବା ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ। ଆଜି ହିଁ ନିଷ୍ପତ୍ତି ଗୃହୀତ ହେବ। ଅଧ୍ୟାୟ 4। ରୂଥର ବିବାହ। ବୋଆସ ନଗରୀର ପ୍ରବେଶ ପଥକୁ ଯାଇ ଆସୀନ ହେଲେ। ତତ୍ପରେ ଯାହାର ବିଷୟରେ ବୋଆସ କହିଥିଲେ, ସେହି ଅତି ନିକଟ ଆତ୍ମୀୟ ବ୍ୟକ୍ତି ସେହିଠାକୁ ଆସିଲେ। ବୋଆସ ତାଙ୍କୁ ଡାକି କହିଲେ, ହେ ବନ୍ଧୁ, ଏଠାକୁ ଆସି କିଛି କ୍ଷଣ ବସି ରୁହ। ତହୁଁ ସେ ଆସି ଉପବିଷ୍ଟ ହେଲେ। ଏହାପରେ ନଗରୀର 10 ଜଣ ବୟୋବୃଦ୍ଧଙ୍କୁ ମଧ୍ୟ ଡକାଇ ବୋଆସ କହିଲେ, ଏହିଠାରେ ଉପବିଷ୍ଟ ରୁହ। ସେମାନେ ମଧ୍ୟ ଆସୀନ ହେଲେ। ତହୁଁ ବୋଆସ ସେହି ନିକଟ ଆତ୍ମୀୟ ବ୍ୟକ୍ତିଙ୍କୁ କହିଲେ, ମୋଆବ ଦେଶରୁ ପ୍ରତ୍ୟାବର୍ତ୍ତିତ ନାଉମି ଆମ ଆତ୍ମୀୟ ବ୍ୟକ୍ତି ଏଲିମେଲେକର ଭୂସମ୍ପତ୍ତିର ଏକ ଅଂଶ ବିକ୍ରୟ କରିବା ପାଇଁ ଚାହେଁ। ଏହି ବିଷୟ ତୁମକୁ ବିଦିତ କରାଇବା ପାଇଁ ମୁଁ ଭାବିଲି। ମୁଁ କହିବାକୁ ଚାହେଁ ଯେ ଏହିଠାରେ ଆସୀନ ସମସ୍ତ ଲୋକ ଓ ମୋର ସ୍ୱଜନମାନଙ୍କ ବୟୋବୃଦ୍ଧମାନଙ୍କ ସନ୍ନିଧିରେ ତାହା କ୍ରୟ କର। ତୁମର ଯଦି ଇଚ୍ଛା ହୁଏ, ତେବେ ତାହା ଉଦ୍ଧାର କର, କିନ୍ତୁ ତୁମେ ଯଦି ଅନିଚ୍ଛୁକ, ତେବେ ତାହା ମୋତେ ଜ୍ଞାପନ କର। ତାହା ଉଦ୍ଧାର କରିବା ପାଇଁ ତୁମ ବ୍ୟତୀତ ଅନ୍ୟ କେହି ନାହିଁ। ତାହା ଉଦ୍ଧାର କରିବା ପାଇଁ ତୁମେ ଯଦି ଚାହୁଁନାହଁ, ତେବେ ସେଥିପାଇଁ ଅତି ନିକଟ ସମ୍ପର୍କୀୟ ବ୍ୟକ୍ତି ମୁଁ ଅଟେ। ତହୁଁ ସେ କହିଲା, ମୁଁ ତାହା ଉଦ୍ଧାର କରିବି। ସେ ସମୟରେ ବୋଆସ କହିଲେ, ଯେଉଁଦିନ ନାଉମିଠାରୁ ସେହି କ୍ଷେତ ତୁମେ କ୍ରୟ କରିବ, ସେହିଦିନ ସେହି ମୃତ ବ୍ୟକ୍ତିର ନାମ ଉତ୍ତରାଧିକାରୀମାନଙ୍କ ମାଧ୍ୟମରେ ଯେପରି ସ୍ଥାୟୀ ରହେ, ସେଥିସକାଶେ ତାର ବିଧବା ସେହି ମୋଆବୀୟ ରୂଥକୁ ମଧ୍ୟ ତୁମେ ଗ୍ରହଣ କରିବାକୁ ହେବ। ସେତେବେଳେ ସେହି ଆତ୍ମୀୟ ବ୍ୟକ୍ତି କହିଲେ, ମୁଁ ତାହା ଉଦ୍ଧାର କରି ନପାରେ, କାରଣ ତଦ୍ୱାରା ମୋର ସ୍ୱୟଂ ଉତ୍ତରାଧିକାର ନଷ୍ଟ ହେବାର ସମ୍ଭାବନା ରହିଛି। ମୋର ଏହି ଅଧିକାର ସ୍ୱୟଂ ତୁମେ ଉପଯୋଗ କର, ମୁଁ ତାହା ଉଦ୍ଧାର କରି ନପାରେ। ଉଦ୍ଧାର ତଥା ବିନିମୟ କାର୍ଯ୍ୟ ସମ୍ବନ୍ଧରେ ଇସ୍ରାଏଲୀୟମାନଙ୍କ ମଧ୍ୟରେ ପୂର୍ବ କାଳରୁ ପ୍ରଚଳିତ ପ୍ରଥା ଏହା। କୌଣସି ବିଷୟ ଯେବେ ଦୃଢ଼ୀଭୂତ କରିବାକୁ ହୁଏ, ତେବେ ଜଣେ ବ୍ୟକ୍ତି ନିଜ ପାଦୁକାକୁ କାଢ଼ି ଅନ୍ୟ ବ୍ୟକ୍ତିକୁ ଦିଏ ଓ ଏହି ପ୍ରଥା ଇସ୍ରାଏଲରେ ସାକ୍ଷ୍ୟଦାନ ସ୍ୱରୂପେ ସ୍ୱୀକୃତି ହେଉଥିଲା। ତଦନୁଯାୟୀ ସେହି ନିକଟ ଆତ୍ମୀୟ ବ୍ୟକ୍ତି ସ୍ୱୟଂ ତୁମେ ତାହା କ୍ରୟ କର ବୋଲି ବୋଆସଙ୍କୁ କହି ନିଜ ପାଦୁକା କାଢ଼ିଲା। ଏହାପରେ ବୟୋବୃଦ୍ଧଗଣ ଓ ଅନ୍ୟାନ୍ୟ ଲୋକମାନଙ୍କୁ ବୋଆସ କହିଲେ, ଯାହା କିଛି ଏଲିମେଲେକ, ଚିଲିୟନ ଓ ମାହ୍ଲୋନଙ୍କ ଅଧୀନସ୍ଥ ଥିଲା, ସେସବୁ ମୁଁ ନାଉମିଠାରୁ କ୍ରୟ କରିଅଛି। ଆଜି ତୁମେମାନେ ଏହାର ସାକ୍ଷୀ ଅଟ। ସେହି ମୃତ ବ୍ୟକ୍ତିର ନାମ ନିଜ ଭ୍ରାତାଗଣ ତଥା ତାର ଜନ୍ମଦେଶରୁ ଯେପରି ବିଲୁପ୍ତ ନ ହୁଏ ଓ ସେହି ମୃତ ବ୍ୟକ୍ତିର ନାମ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ଯେପରି ସ୍ଥାୟୀ ରହେ, ସେଥିପାଇଁ ମାହ୍ଲୋନର ବିଧବା ମୋଆବୀୟ ରୂଥକୁ ମୁଁ ପତ୍ନୀ ରୂପେ ଗ୍ରହଣ କରୁଛି। ଆଜି ତୁମେମାନେ ଏସବୁର ସାକ୍ଷୀ ଅଟ। ସେ ସମୟରେ ବୟୋବୃଦ୍ଧଗଣ ଓ ନଗରୀର ପ୍ରବେଶ ପଥରେ ଦଣ୍ଡାୟମାନ ଅନ୍ୟାନ୍ୟ ଲୋକେ କହିଲେ, ଆମେମାନେ ସାକ୍ଷୀ। ତୁମ ଗୃହକୁ ଆସୁଥିବା ସେହି ନାରୀକୁ ଇସ୍ରାଏଲୀୟ ଜନତାର ଜନନୀ ରାହେଲ ଓ ଲେୟାଙ୍କ ସଦୃଶ୍ୟରେ ପ୍ରଭୁ ପରିଣତ କରନ୍ତୁ। ତୁମେ ଏଫ୍ରାଥାରେ ଐଶ୍ୱର୍ଯ୍ୟବାନ ଓ।
ଓ ବେତଲେହେମରେ ପ୍ରସିଦ୍ଧ ହୁଅ। ଏହି ଯୁବତୀ ମାଧ୍ୟମରେ ପ୍ରଭୁ ତୁମକୁ ଯେଉଁ ସନ୍ତାନଗଣ ପ୍ରଦାନ କରିବେ, ସେମାନଙ୍କ ଦ୍ୱାରା ତୁମ ଭବନ ତାମାରର ଗର୍ଭରୁ ଯୁଦାଙ୍କ ପାଇଁ ଜାତ ହୋଇଥିବା ପେରେସଙ୍କ ଭବନ ସଦୃଶ୍ୟ ହେଉ। ଏହି ରୂପେ ବୋଆସ ରୁଥକୁ ନିଜ ପତ୍ନୀ ରୂପେ ଗ୍ରହଣ କଲେ। ସେ ତା ପାଖକୁ ଗଲେ ଓ ପ୍ରଭୁଙ୍କ ଅନୁଗ୍ରହ ବଳରେ ରୂଥ୍ ଅନ୍ତଃସତ୍ତ୍ୱା ହୋଇ ଗୋଟିଏ ପୁତ୍ର ପ୍ରସବ କଲା। ସେତେବେଳେ ନାରୀମାନେ ନାଓମିକୁ କହିଲେ, ସେହି ମୃତ ବ୍ୟକ୍ତିର ନାମ ଯେପରି ଇସ୍ରାଏଲରେ ସ୍ଥାୟୀ ହୋଇ ରହେ, ସେଥିସକାଶେ ତାକୁ ଏକ ନିକଟ ଆତ୍ମୀୟ ବ୍ୟକ୍ତିକୁ ପ୍ରଦାନ କରିଥିବା ପ୍ରଭୁ ମଧ୍ୟ ଧନ୍ୟ ହୁଅନ୍ତୁ। ତାର ସନ୍ତାନ ଇସ୍ରାଏଲରେ ପ୍ରସିଦ୍ଧି ଅର୍ଜନ କରୁ। ସେ ତୁମ ପ୍ରତି ନବଜୀବନ ପ୍ରଦାନ କରିବ ଓ ତୁମ ବାର୍ଦ୍ଧକ୍ୟ କାଳରେ ତୁମର ପ୍ରତିପାଳକ ହେବ। ଯିଏ ତୁମକୁ ସ୍ନେହ କରେ ଓ ଯିଏ ତୁମ ପ୍ରତି 7 ଜଣ ପୁତ୍ର ଅପେକ୍ଷା ଅଧିକ ମୂଲ୍ୟବାନ, ସେହି ତୁମର ପୁତ୍ରବଧୂ ଏହାକୁ ଜନ୍ମ ଦେଇଛନ୍ତି। ନାଓମି ଶିଶୁଟିକୁ ନେଇ କୋଳାଗ୍ରତ କଲା ଏବଂ ତାର ଉପମାତା ସ୍ୱରୂପ ହେଲା। ନାଓମି ପାଇଁ ଗୋଟିଏ ପୁତ୍ର ଜାତ ହୋଇଛି, ଏହିପରି କହି ପ୍ରତିବେଶିନୀ ନାରୀଗଣ ଶିଶୁଟିକୁ ଓବେଦ ନାମରେ ନାମିତ କଲେ। ଓବେଦ ଜେସେଙ୍କ ପିତା ଓ ଜେସେ ଦାବିଦଙ୍କ ପିତା ଥିଲେ। ପେରେସଙ୍କ ବଂଶାବଳୀ ଏହା। ପେରେସ ହେସ୍ରଣଙ୍କ ପିତା ଥିଲେ। ହେସ୍ରଣ ରାମଙ୍କ ଓ ରାମ ଆମିନାଦାବଙ୍କ ପିତା ଥିଲେ। ଆମିନାଦାବ ନାହାଶୋଣଙ୍କ ଏବଂ ନାହାଶୋନ ସାଲମୋନଙ୍କ ପିତା ଥିଲେ। ସାଲମୋନ ବୋଆସଙ୍କ ଓ ବୋଆସ ଓବେଦଙ୍କ ପିତା ଥିଲେ। ଓବେଦ ଜେସେଙ୍କ ଏବଂ ଜେସେ ଦାବିଦଙ୍କ ପିତା ଥିଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।